ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଡାକିଛନ୍ତି ଏକ ବଡ଼ ବୈଠକ। ଆଜି ବସୁଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଏ କ୍ୟାବିନେଟ୍ କମିଟି ବୈଠକ ବସୁଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି, ଇନ୍ଧନ ଓ ଗ୍ୟାସ୍ ସଙ୍କଟ ନେଇ ଏ ବଡ଼ ବୈଠକରେ ଆଲୋଚନା ହେବ, ଯେଉଁଥିରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ରହିବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ମଧ୍ୟ ଏଥିରେ ଯୋଗଦେବେ। ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ସିସିଏସ୍ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ପୁଣି ଡାକିଛନ୍ତି ଏକ ବଡ଼ ବୈଠକ। ଆଜି ବସୁଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସୁଛି ଏ ବୈଠକ। ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି, ଇନ୍ଧନ ଓ ଗ୍ୟାସ୍ ସଙ୍କଟ ନେଇ ଏ ବୈଠକରେ ଆଲୋଚନା ହେବ। ତେବେ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରମୁଖ ଉପସ୍ଥିତ ରହିବେ। ତେବେ ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ସିସିଏସ୍ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ ଏବଂ ଏହି ବୈଠକରେ ବିଶେଷ କରିକି ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯାଇଥିଲା। ତୈଳ, ଇନ୍ଧନ ଏବଂ ତାର ପରବର୍ତ୍ତୀ ସମୟରେ ଭାରତର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା ସମୟରେ ବୈଠକ ବସୁଛି, ଯେଉଁଥିରେ ତମାମ ବିଭାଗର ବରିଷ୍ଠ ଅଧିକାରୀମାନେ ସବୁ ଉପସ୍ଥିତ ରହିବେ। ବିଶେଷ କରିକି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ଏ ବୈଠକରେ ତେଲ, ଇନ୍ଧନ ଓ ଗ୍ୟାସ୍ ସଙ୍କଟ ନେଇ ଆଲୋଚନା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୌତମ ଦେ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଗୌତମ, ପ୍ରଧାନମନ୍ତ୍ରୀ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି, ସନ୍ଧ୍ୟାରେ ବୈଠକ ରହିଛି, ବୈଠକର ଗୁରୁତ୍ୱ ଏହି ସମୟରେ ଅନେକ ରଖୁଛି। ଗୌତମ।
ଦେଖନ୍ତୁ ତପନ, ବଡ଼ କଥା ହେଉଛି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଉପରେ ଯେଉଁ ବୈଠକ ବସିବ, ଗତ ମାର୍ଚ୍ଚ 22 ତାରିଖରେ ମଧ୍ୟ ବୈଠକ ବସିଥିଲା ଏବଂ ସେଥିରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ମଧ୍ୟପ୍ରାଚ୍ୟ ସ୍ଥିତି ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ରହିଛି, ସେଥିରେ କେମିତି ମୁକାବିଲା କରାଯାଇପାରିବ, ଭାରତର ସିକ୍ୟୁରିଟି ସୁରକ୍ଷା ସମ୍ପର୍କିତ ମଧ୍ୟ ଆଲୋଚନା କରାଯାଇଥିଲା, ସୀମା ସୁରକ୍ଷା କଥା ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ଆଜି ଯେଉଁ ବୈଠକ ବସୁଛି, ଏ ବୈଠକ ଆହୁରି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ରହୁଛି ଯେ ତିନି ସେନାର ମୁଖ୍ୟ ରହିବେ ସେ ସ୍ଥାନରେ ଏବଂ ବୈଦେଶିକ ମନ୍ତ୍ରୀ ରହିବେ, ତା ସହିତ ଗୃହମନ୍ତ୍ରୀ ମଧ୍ୟ ରହିବେ, ନିର୍ମଳା ସୀତାରମଣ ରହୁଛନ୍ତି। ତେଣୁ ଇଏ ବୈଠକ ଅଧିକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯେଉଁଭଳି ଭାବେ ହରମୁଜ ଷ୍ଟ୍ରେଟକୁ ନେଇକି ଯେଉଁ ଚାଲିଛି ବର୍ତ୍ତମାନ ସମୟରେ ସ୍ଥିତି ଜାରି ରହିଛି, ଇସ୍ରାଏଲ, ଇରାନ ଏବଂ ଆମେରିକା ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି, ସେ ଯୁଦ୍ଧର ପ୍ରତିଦିନ ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି ଏବଂ ଭାରତ ପାଖରେ ବର୍ତ୍ତମାନ ସମୟରେ ଗ୍ୟାସ୍ କେତେ ମହଜୁଦ ରହିଛି, ପେଟ୍ରୋଲ କେତେ ମହଜୁଦ ରହିଛି, ତା ସହିତ ଅଶୋଧିତ ତୈଳ ଦର ଧୀରେ ଧୀରେ କମୁଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଭାରତ ପାଖରେ କେତେ ସବୁ ମହଜୁଦ ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଏବଂ କେମିତି ଯେଉଁମାନେ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ସେମାନେ କେମିତି ଏଥିରେ ଅଧିକ ହଇରାଣ ନ ହେବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଆଉ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଭଳି ଭାବେ କଳାବଜାରୀ ସ୍ଥିତି ସୃଷ୍ଟି ହେଉଛି ଦେଶରେ, ତାକୁ ମଧ୍ୟ ନଜର ରଖାଯିବ ଏବଂ କଡ଼ା ଆଲୋଚନା ମଧ୍ୟ କରାଯିବ। କାହିଁକିନା ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ ଏହା ପୂର୍ବରୁ ଆଲୋଚନା କରିସାରିଥିଲେ, ପ୍ରତିଟି ରାଜ୍ୟର ଅପଡେଟ୍ ମଧ୍ୟ ନେଇଥିଲେ ଯେ କେମିତି ସେଠାରେ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ କୋଉ ରାଜ୍ୟ ପାଖରେ କେତେ ପାଖାପାଖି ଏଲପିଜି କଥା କୁହନ୍ତୁ, ପେଟ୍ରୋଲ କଥା, ତେଲ କଥା କୁହନ୍ତୁ, ଏସବୁ କେତେ ମହଜୁଦ ରହିଛି। ଆଉ ଗୋଟିଏ କଥା କୁହାଯାଉଛି ଯେ ଖାଇବା ତେଲ ମଧ୍ୟ ବର୍ତ୍ତମାନ ସମୟରେ ବଢି ବଢି ଯାଉଛି। ତେଣୁ ବିଭିନ୍ନ ଦିଗକୁ ନେଇକି ସାଧାରଣ ଲୋକଟି ଦିନଚର୍ଯ୍ୟା ତାର ଜୀବନର ଆରମ୍ଭରୁ ସକାଳଠୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ଯାହା ନିତ୍ୟ ବ୍ୟବହାର୍ଯ୍ୟ କରିଥାଏ, ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତା ସହିତ ଭାରତର ଆଭିମୁଖ୍ୟ କଣ ରହିବ ବର୍ତ୍ତମାନ ସମୟରେ ସ୍ଥିତିକୁ ନେଇ, ଯେତେବେଳେ ଇସ୍ରାଏଲ, ଇରାନ, ଆମେରିକା ଭିତରେ ଯେଉଁ ଯୁଦ୍ଧ ଲାଗି ରହିଛି, ମଧ୍ୟପ୍ରାଚ୍ୟ ସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ ସ୍ଥିତି ରହିଛି, ତାରି ଭିତରେ ଭାରତର ଷ୍ଟାଣ୍ଡ କଣ ରହିବ, ଭାରତ ତାର ସୁରକ୍ଷାକୁ ନେଇକି ମଧ୍ୟ ଅଧିକ ଆଲୋଚନା ଆଜିର ମିଟିଂରେ କରାଯାଇପାରେ। ତପନ।
ନିଶ୍ଚିତ ଭାବରେ ଗୌତମ, ଆମେ କହିପାରିବା ଆଜିର ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁଣି ଏକ ସିସିଏସ୍ ବୈଠକ ବସୁଛି। ଆଉ ପୂର୍ବରୁ ମଧ୍ୟ ଏକ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆଲୋଚନା କରିଥିଲେ। ଆଜିର ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପ୍ରଧାନମନ୍ତ୍ରୀ ବିଶେଷ କରିକି ଏ ବୈଠକରେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ନିଷ୍କର୍ଷ ବାହାରୁଛି ଏ ବୈଠକରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ, ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନ୍ ମାଧ୍ୟମରେ।